ମୋତେ ରକ୍ଷା କର, ମୋତେ ରକ୍ଷା କର, ମୁଁ ପୋଡ଼ିଗଲି, ଜଳିଦେଲି, ମୋତେ ପୋଡ଼େଇଦେଲେ, ଜଳେଇଦେଲେ କହିକିରି ତାଙ୍କେ ରାସ୍ତା ବାହାରକୁ ବାହାରିଲେ। ଏଇ ବିସ୍ଫୋରଣଟା ଘଟିବା ପୂର୍ବ ରାତି ମୁଁ ତାଙ୍କ ସହିତ ଫୋନ୍ରେ କଥା ହେଇଛି। ଭାଇନା କହୁଥିଲେ ଜୀବନ ପ୍ରତି ବିପଦ ଅଛି, ଯେକୌଣସି ସମୟରେ ବିପଦ ଆସିପାରେ। କିଏ କହୁଛି ପୋଡ଼ି ଯାଇଛି, କିଏ କହୁଛି ନିଆଁ ଲାଗିଯାଇଛି, କିଏ କହୁଛି ଲାଇନ୍ ତାରରେ ପୋଡ଼ି ନିଆଁ ଲାଗିଯାଇଛି। ମୁଁ କିଛି ବୁଝିପାରିଲିନି ଯେ ପ୍ରକୃତରେ କ'ଣ ହେଇଛି।
ଭୁବନେଶ୍ୱର ଓଲଡ଼ ଟାଉନରେ ଯେଉଁ ରହିଛି ଗୌଡ଼ୀୟ ମଠ, ସେଠି ଜଣେ ସାଧୁ ଯିଏ ରହୁଥିଲେ ତାଙ୍କ ରୁମ୍କୁ ଅଚାନକ ବିସ୍ଫୋରଣ କରିଦିଆଗଲା। ଯେଉଁଭଳି ଭାବରେ ଛାତ ପାଲ ଭଳି ଉଡ଼ିଲା, ଗୋଟେ ଛାତ ଘରର ଛାତ ଜରି ପାଲ ଭଳି ଉଡ଼ିଲା ଏବଂ ତା ଭିତରେ ଯିଏ ବାବା ଥିଲେ ସେ ନିଜ ଜୀବନକୁ ବଞ୍ଚାଇବା ପାଇଁ ପାଚିରି ଡେଇଁକି ରାସ୍ତା ଉପରକୁ ପଳାଇ ଆସିଲେ ଏବଂ ସେଠି ଜଣେ ମହିଳା ସେ ପାଖାପାଖି ଘର ଥିଲେ, ଶବ୍ଦ ଶୁଣିକି ଯେତେବେଳେ ସେ ଆସିକି ପହଞ୍ଚିଛନ୍ତି ତାକୁ ସେ ଉଦ୍ଧାର କରିକି ମେଡ଼ିକାଲକୁ ଆଣିଲେ ଏବଂ ମେଡ଼ିକାଲରେ ଯେତେବେଳେ ତାଙ୍କୁ ପଠାଇଲେ ଗୋଟେ କାର୍ ଜରିଆରେ, ତ ସେଠି ମେଡ଼ିକାଲରେ ସେ ରହିଲା ପରେ ବହୁ ବିଳମ୍ବରେ ତାଙ୍କର ଚିକିତ୍ସା ଆରମ୍ଭ ହେଲା। ତ ସେ ମଧ୍ୟ ବିଭିନ୍ନ ମେଡ଼ିକାଲ ବୁଲିଲେ, ଏବେ ଗୋଟେ ଘରୋଇ ମେଡ଼ିକାଲରେ ସେ ଚିକିତ୍ସାଧୀନ ଅଛନ୍ତି। ଆମେ ସିଧାସଳଖ ସେ ସାଧୁଙ୍କର ଭାଇ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଭାଇଙ୍କ ପ୍ରତି ଯେଉଁ ଘଟଣା ଘଟିଲା ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚୟ ମୁଁ ଚାହୁଁଛି ତାଙ୍କର ଉଚିତ ଦୋଷୀମାନଙ୍କ ପାଇଁ ଉଚିତ ଦଣ୍ଡ ଦିଆଯାଉ ଆଉ ଦୋଷୀମାନଙ୍କୁ ଖୋଜି ବାହାର କରାଯାଉ, କିଏ ସେ ସମସ୍ତ ଏ ସମସ୍ତ ଅନ୍ୟାୟ ଅତ୍ୟାଚାର କରିଛନ୍ତି ଭାଇନା ମହାରାଜ ପ୍ରତି, ସେ ସମସ୍ତ ତଦନ୍ତ କରାଯାଉ।
ଆଜ୍ଞା, ଆପଣ ଭାଇନା ଏଠି କେତେ ଦିନ ଧରି ରହୁଥିଲେ, କେବେଠାରୁ ରହି ଆସୁଥିଲେ?
ଭାଇନା 20ରୁ 25 ବର୍ଷ ଅଛନ୍ତି ଥିଲେ। ହଁ, ଏ ମଠରେ ଅଛନ୍ତି। ଚୈତନ୍ୟ ମଠରୁ, ମାୟାପୁର ଚୈତନ୍ୟ ମଠ ହେଡ଼୍ ଅଫିସରୁ ପଠାଇଥିଲେ ଏଇଠି ରହିବାକୁ।
ଆଚ୍ଛା, ଏବେ ଇଏ ମଠଟି ଯେଉଁ ଚୈତନ୍ୟ ମଠଙ୍କ ଦ୍ୱାରା ପରିଚାଳିତ ହେଉଛି ଏ ମଠ?
ହଁ, ଶ୍ରୀ ମାୟାପୁର ଶ୍ରୀ ଚୈତନ୍ୟ ମଠ ଠାରୁ ଏ ଶ୍ରୀ ତ୍ରିଦଣ୍ଡୀ ଗୌଡ଼ ମଠ ପରିଚାଳିତ ହେଉଛି।
ପରିଚାଳିତ ହେଉଛି।
ହଁ।
ଆଚ୍ଛା, ବର୍ତ୍ତମାନ ଆମେ ଯାହା କିଛି ଶୁଣିଲୁ, ତାଙ୍କ ଯେଉଁ ମଠର ଅନ୍ୟ ଯେଉଁ ମହନ୍ତମାନେ ଅଛନ୍ତି ବା ସାଧୁମାନେ, ତାଙ୍କ ସହିତ ସେମାନଙ୍କ ଭିତରେ କିଛି ନା କିଛି ବିବାଦ ରହୁଥିଲା, ଥାନା ପୋଲିସ ମ୍ୟାଟର ମଧ୍ୟ ଥିଲା। ଏ ଘଟଣା ଆପଣଙ୍କୁ କିଛି ଅବଗତି ଅଛି ଏ ବାବଦରେ?
ମୁଁ ଶୁଣିଛି 2-3 ମାସ ଆଗରୁ ଯେ ଦୁଇ ଦଳ ଅଶାନ୍ତି ଚାଲିଛି। ଆମ ଚୈତନ୍ୟ ମଠ କର୍ତ୍ତୃପକ୍ଷରୁ ଆମର ଯେ ତ୍ରିଦଣ୍ଡୀ ମହାରାଜ, ବିଷ୍ଣୁ ମହାରାଜ, ମାଧବ ବ୍ରହ୍ମଚାରୀ ଆଉ ଏମାନେ ସମସ୍ତେ ଚୈତନ୍ୟ ମଠ ମାୟାପୁର କର୍ତ୍ତୃପକ୍ଷରୁ ଏଇଠି ସେବା ପୂଜା କରି ଆସୁଛନ୍ତି। ମୁଁ 20-25 ବର୍ଷ ହେଲା ତାଙ୍କୁ ମୁଁ ଦେଖିଛି। ଆଉ ଏବେ ଯେ 2-3 ମାସ ହେଲା ଅକିଞ୍ଚନ ମହାରାଜ ତାଙ୍କେ ଆସିକିରି କହୁଛନ୍ତି ଆମର ମଠ ଆମେ ଦଖଲ କରିବୁ, ତାଲା ଭାଙ୍ଗିକିରି। ମୁଁ ଶୁଣି କଥା, ମୁଁ ଚେନ୍ନାଇରେ ରହୁଛି ଏବେ ବର୍ତ୍ତମାନ, ମୁଁ ନଥିଲି ଏଇଠି। ମୁଁ ଯେତିକି ଶୁଣିଛି, ସେମାନେ ଅବୈଧ ଭାବେ ଆସିକିରି ଆମର ମଠ ଆମର ଆମେ ପୂଜା କରିବୁ, ଘର ଚାବି, ମନ୍ଦିର ଚାବି ଛଡ଼େଇ ନେଇ ତାଙ୍କୁ ପୋଲିସ ନେଇ ଆସି ନାନା ପ୍ରକାର ଉତ୍ତେଜନାମୂଳକ କହିଥିଲେ, କରୁଥିଲେ। ଆଉ କେସ୍ ବାସ ବି ଦୁଇ ପକ୍ଷରେ କରିଥିଲେ। ତାଙ୍କେ ମିଥ୍ୟା କେସ୍ରେ ମାମଲା ଦେଇଛନ୍ତି, ଚୋରି ହେଇଛି, ମୋ ଘରୁ ମୋବାଇଲ ନେଇଛନ୍ତି, ମୋ ଘରୁ ଇଏ ନେଇଛନ୍ତି। ସେ ସମସ୍ତ ମୁଁ ଶୁଣିବା କଥା, ମିଥ୍ୟା ମାମଲା କେସ୍ କରିଥିଲେ। ସେ କେସ୍ କରିବା ପରେ ମୁଁ ତ ମଠରେ ଥିଲି, ବାହାରେ ଥିଲି ଚେନ୍ନାଇରେ, ମୁଁ କିଛି ଜାଣିନି। ଭାଇନାକୁ ମୁଁ କଥା ହେଇଥିଲି, ଭାଇନା କହୁଥିଲେ ହଁ, ମୋ କେସ୍ ଚାଲିଛି, ଦୁଇ ପକ୍ଷ ବିବାଦ ଚାଲିଛି ଆଉ ମଠର ପରିସ୍ଥିତି ଭଲ ନାହିଁ, ମୋ ଆମ ଦେହ ଜୀବନ ପ୍ରତି ବିପଦ ଅଛି, ଜୀବନ ପ୍ରତି ବିପଦ ଅଛି, ଯେକୌଣସି ସମୟରେ ବିପଦ ଆସିପାରେ। ଆଉ ଆମ ନାମରେ ମିଥ୍ୟା ମାମଲା କରିଛନ୍ତି ଚୋରି, ସେ ସମସ୍ତ କୋର୍ଟ କଚେରୀ ବା ଥାନାକୁ ଯାଇ ପଚାରି ଆସି ତଦନ୍ତ ଆମେ କେମିତି କେସ୍ ହେଇଛି, କୋର୍ଟକୁ ଯାଇଛି ନାହିଁ, ସେମାନେ ତାଙ୍କେ ଖୋଜ ଖବର ନେଉଥିଲେ। ଆଉ ଯେଦିନ ଏଇ ବିସ୍ଫୋରଣଟା ଘଟିଛି, ସେ ଏଇ ବିସ୍ଫୋରଣଟା ଘଟିବା ପୂର୍ବ ରାତି ମୁଁ ତାଙ୍କ ସହିତ ଫୋନ୍ରେ କଥା ହେଇଛି। ତାଙ୍କେ କହିଲେ ଯେ ମଠ ପରିସ୍ଥିତି ଭଲ ନାହିଁ, ଯେକୌଣସି ସମୟରେ ବିପଦ ଆସିପାରେ। ଆଉ ମୁଁ ତାଙ୍କୁ କହିଥିଲି ଯେ ଏଇଥର ମୁଁ ଦୋଳ ପୂର୍ଣ୍ଣିମାରେ ମାର୍ଚ୍ଚ ମାସରେ ମୁଁ ଯିବି, ଭୁବନେଶ୍ୱର ମଠ ହେଇ ମାୟାପୁର ଯିବି ଦୋଳ ପରିକ୍ରମା କରିବା ପାଇଁ। ତାଙ୍କେ କହିଲେ ଯେ ତୁ ମଠକୁ ଆସେ ନା, ମଠକୁ ଆସେ ନା, ମଠରେ ବିବାଦ ଚାଲିଛି, ଦୁଇ ଦଳ ପାଖକୁ ସଂଘର୍ଷ ହେଉଛି, ଯେତେବେଳେ ସେତେବେଳେ ତାଙ୍କର ତମମାନଙ୍କର ସଙ୍ଗେ ବିପଦ ହେଇପାରେ, ମୋତେ କହିଥିଲେ। ମୁଁ କହିଲି ଠିକ୍ ଅଛି, ମୁଁ ଯିବା ପରେ ମୁଁ କହିବି। ତାଙ୍କେ କହିଥିଲେ ଅନ୍ୟ ଜାଗାରେ ଏମିତି ମୁଁ ସେତେବେଳେ ବିଷୟ କହିବି, ତାପରେ ଦେଖାଯିବ, ତୁ ଆସିବୁ କି ନ ଆସିବୁ ମଠକୁ, ଡାଇରେକ୍ଟ ମାୟାପୁର ଯିବୁ, ଏମିତି କହିଥିଲେ। ଆଉ ହଁ, ଆଉ ତାଙ୍କେ କହିଲେ ଯେ ରାତିରେ ମୋର କଥା ହେଇଛି ସେ ଫୋନ୍ ମାଧ୍ୟମରେ, ମୁଁ ଭଲ ଅଛି କିନ୍ତୁ ବିପଦ ମଧ୍ୟରେ ଅଛି।
ବିପଦ ମଧ୍ୟରେ ଅଛି।
ହଁ।
ଆଚ୍ଛା, ଏଇ ଯେଉଁ ଘଟଣାଟି ଘଟିଲା ପରେ ଆପଣ କେତେ ସମୟ ପରେ ଖବର ପାଇଲେ ଆଉ ଜାଣିଲେ କେମିତି?
ମୁଁ ଖବର ପାଇଛି ସକାଳ 7:30।
ସକାଳ 7:30।
ହଁ, 7:30।
ଖବର କିଏ ଦେଲେ ଆପଣଙ୍କୁ? ଏ ବାବଦରେ ଖବର ଆପଣଙ୍କୁ କିଏ ଦେଲେ?
ଖବର ବିଜୁଳି ନାନୀ।
ବିଜୁଳି ନାନୀ ଦେଲେ।
ବିଜୁଳି ନାନୀ ମୋତେ ଫୋନ୍, ମୋ ଫୋନ୍ଟା ଖରାପ ଅଛି, କଥା ଭଲ ଶୁଣାଯାଉନି, କଥା ଆଉ ମୁଁ ରିସିଭ୍ କଲେ ତାଙ୍କେ କଥା ମୁଁ ଶୁଣିପାରୁନି, ମୋ କଥା ତାଙ୍କେ ଶୁଣିପାରୁନି, ମଝିରେ ମଝିରେ ହେଉଛି। ମୋର ଫୋନ୍ ହେଇନି, ତାଙ୍କର ମେସେଜ୍ ଆସିଲା ମୋ ଫୋନ୍କୁ। ମୋର ବଡ଼ ଭାଇ ସୁବଳ ସଖା ବ୍ରହ୍ମଚାରୀ, ବର୍ତ୍ତମାନ ତ୍ରିଦଣ୍ଡୀ ମହାରାଜ ହେଇଛନ୍ତି, ତାଙ୍କର ମେସେଜ୍ ଆସିଲା ମୋ ଫୋନ୍କୁ, ଆଉ ବିଜୁଳି ନାନୀଙ୍କର ମେସେଜ୍ ମୋ ଫୋନ୍କୁ ଆସିଲା। ମୁଁ ଭାବିଲି ଯେ ନିଶ୍ଚୟ କିଛି একটা ଘଟଣା ହୋଇଛି, ମେସେଜ୍ ଆସିଛି କାହିଁକି, ମୋର ତ ଫୋନ୍ଟା ଖରାପ ଅଛି, ମେସେଜ୍ ଦୁଇଟା ଆସିଛି ମାନେ କୌଣସି ବିପଦ ହେଇଛି। ମୁଁ ମନେ ମନେ ଭାବିଲି, ଜାଣିଥିଲି ଯେ 2-3 ମାସ ଆଗେ କୋର୍ଟ କଚେରୀ ମାମଲା ମିଥ୍ୟା ଝଗଡ଼ାଝାଟି ଅଶାନ୍ତି ଦୁଇ ଦଳ ରହିଛନ୍ତି। ସେଥିଯୋଗୁଁ ମୁଁ ସଙ୍ଗେ ସଙ୍ଗେ ବିଜୁଳି ନାନୀକୁ ମୋ ଫୋନ୍ କଲି। ଫୋନ୍ କଲାକୁ ତାଙ୍କେ ଘଟଣା କହିଲେ ଏମିତି ଏମିତି ହେଇଛି, ଶୀଘ୍ର ଆସ, ଶୀଘ୍ର ଆସ। କିନ୍ତୁ ମୁଁ ମୋତେ ସଠିକ୍ ଭାବେ ମୁଁ ବୁଝିପାରିଲିନି। କେତେବେଳେ କହୁଛନ୍ତି କରେଣ୍ଟ ପଡ଼ିଯାଇଛି, କେତେବେଳେ କହୁଛନ୍ତି ନିଆଁ ଲାଗିଯାଇଛି, କେତେବେଳେ କହୁଛନ୍ତି ଛାଚ ପଡ଼ିଯାଇଛି। ମୁଁ ସଠିକ୍ ଭାବେ ଜାଣିପାରିଲିନି, ବୁଝିପାରିଲିନି। କିନ୍ତୁ ତାଙ୍କେ କହିଲେ ଶୀଘ୍ର ତୁମେ ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଭାଇନା ଏମିତି ଅବସ୍ଥା ହେଇଛନ୍ତି। ମୁଁ ସଙ୍ଗେ ସଙ୍ଗେ ସେଇ ଚେନ୍ନାଇରେ ମୁଁ ଯେ ରହୁଛି ମଠ କର୍ତ୍ତୃପକ୍ଷକୁ ଜଣେଇଲି ମୋର ଯେ ଭାଇନାଙ୍କର ସିରିୟସ୍ ଅବସ୍ଥା, ମୁଁ ଏବେ ଯିବାକୁ ପଡ଼ିବ। ତାଙ୍କେ କହିଲେ ହଉ ଯ। ଯେଦିନ ଆକ୍ରାନ୍ତ ହେଇଛନ୍ତି ଗୋଟେ ରାତିରୁ 2ଟା ରାତି ମଧ୍ୟରେ ସେ ବିସ୍ଫୋରଣଟା ହେଇଛି। ବିସ୍ଫୋରଣ ହେବା ପରେ ତାପର ଦିନ 12ଟା 2ଟା ମଧ୍ୟରେ ଏ ହସ୍ପିଟାଲକୁ ଆସିଛନ୍ତି। ପ୍ରାୟ 12 ଘଣ୍ଟା 14 ଘଣ୍ଟା ପରେ ତାଙ୍କର ଚିକିତ୍ସା ଆରମ୍ଭ ହେଇଛି। 12 ଘଣ୍ଟା 14 ଘଣ୍ଟା ପରେ। ପ୍ରଥମେ ମୁଁ ଯେତିକି ଶୁଣିଛି ଯେ ଛାଚ ବିସ୍ଫୋରଣ ଯେତେବେଳେ ହେଲା, ହଠାତ୍ କରି ନିଆଁ ଲାଗିଛି। ମୋ ପାଖରେ ଭିଡ଼ିଓ ଆସିଛି ଯେ ସିସି କ୍ୟାମେରା, ସିସି କ୍ୟାମେରା ଟିଭିରେ ମୁଁ ଭିଡ଼ିଓ ଅଛି ଯେ ହଠାତ୍ କରି ବିସ୍ଫୋରଣ ହେଲା। ତାଙ୍କେ ଯଦି ନିଆଁ ଲାଗିଥିବ ତାହେଲେ ନିଆଁ ଛାଚ ପଡ଼ିବ କେମିତି? କରେଣ୍ଟ ଯଦି ନିଆଁ ଲାଗିଥିବ ଛାଚ ପଡ଼ିବ କେମିତି? ଛାଚର କାନ୍ଥ ପଡ଼ିବ କେମିତି? ଆଉ ଯଦି ନିଆଁ ଲାଗି କିଛି ଗ୍ୟାସର ନିଆଁ ନାଇଁ, ଗ୍ୟାସ ଚୁଲି ଗ୍ୟାସ୍ ଫାଟିଥାନ୍ତା।
ଫାଟିଥାନ୍ତା,
ଗ୍ୟାସ ଦୁଇଟା ଭଲ ଅଛି, ତାଙ୍କ ଜିନିଷପତ୍ର ସମସ୍ତ ଭଲ ଅଛି। ଆଉ ଯଦି ସେ ଅସୁବିଧା ହେଇଥାନ୍ତା ତାହେଲେ ଜଣାପଡ଼ିଥାନ୍ତା। ତାଙ୍କେ ପ୍ରାଣ ବିକଳରେ ବହୁତ ଛଟପଟ କରି ଗୋଟେ ଉପାୟ ବାହାର ପାରିଲେ। ମୁହଁ ପୁରା କଳା ହେଇଯାଇଛି, ମୁହଁ ଫୁଲି ଯାଇଛି, କଳା ହେଇଛି, ତାର 90% ଦେହ ପୋଡ଼ିଯାଇଛି।
90% ଦେହ ପୋଡ଼ିଯାଇଛି। ତାଙ୍କେ ପ୍ରାଣ ବିକଳରେ ଗୋଟେ ସନ୍ଧିରେ ବାହାର ପଟୁ ରାସ୍ତା ବାହାରକୁ ଗୋଟେ ଗଳି ଦେଖିଲେ ଆଲୁଅ, ସେ ଗଳିରେ ଡେଇଁକିରି ବା ମୁଣ୍ଡ ବାହାର କରିକିରି ମୋତେ ରକ୍ଷା କର, ମୋତେ ରକ୍ଷା କର, ମୁଁ ପୋଡ଼ିଗଲି, ଜଳିଦେଲି, ମୋତେ ପୋଡ଼େଇଦେଲେ, ଜଳେଇଦେଲେ କହିକିରି ତାଙ୍କେ ରାସ୍ତା ବାହାରକୁ ବାହାରିଲେ। ବାହାରିଲାକୁ ସେ ଯେ ସମୟରେ ଛାତ ବିସ୍ଫୋରଣ ହେଇ ଛାତ ପଡ଼ିଲା, ବହୁତ ଶବ୍ଦ ହେଲା। ବିଷ୍ଣୁ ମହାରାଜ ଶୁଣିଲେ, ମୁଁ ଶୁଣିପାରିଲି କହିଲେ। ଆଉ ସେ ସମୟରେ ଏ ମଠ ଆଗରେ ଯେ ଘର ଅଛି, କୌଣସି ମହିଳା ଜଣେ, ମୁଁ ତାଙ୍କୁ ଚିହ୍ନିନି, ଆପଣ ଯେ ଭିଡ଼ିଓ ଦେଖିଲେ ଦେଖେଇଲେ ଏବେ ସେ ମନେ ହୁଏ ତାଙ୍କେ ଶବ୍ଦ ଶୁଣିପାରିଲେ। ତାଙ୍କେ ଭାଇନାକୁ, ମୋ ଭାଇନା, ବଡ଼ ଭାଇନା ତ୍ରିଦଣ୍ଡୀ ମହାରାଜ, ତାଙ୍କୁ ଦେଖିପାରି ତାଙ୍କେ, ମୁଁ ଶୁଣିଛି ଯେ ତାଙ୍କେ ସଙ୍ଗେ ସଙ୍ଗେ ଅଟୋରେ ଆମର ମଠ ପାଖରେ ଯେ ହସ୍ପିଟାଲକୁ ନେଇଗଲେ। ହସ୍ପିଟାଲ ନେବା ପରେ ସେ ହସ୍ପିଟାଲରୁ ସଙ୍ଗେ ସଙ୍ଗେ କହିଲେ ଆମର ଏଇଟା ବ୍ୟବସ୍ଥା ନାହିଁ, NRC hospital ନେଇଯାଆନ୍ତୁ। NRC hospital ନେଲା ପରେ ତାଙ୍କର କହିଲେ ଆମର IS ICU ନାହିଁ, ତ ICU ନାହିଁ। ସେଇଟା ମଠ ଲୋକ କିଏ ଆସିନାହାନ୍ତି ପାଖରେ।
ବର୍ତ୍ତମାନ ସୁଦ୍ଧା ଆସିଲେଣି?
ବର୍ତ୍ତମାନ ସୁଦ୍ଧା ଖାଲି ବିଷ୍ଣୁ ମହାରାଜ ଆସିଛନ୍ତି ପହରଦିନ ଜଣେ। ଆଉ ପ୍ରାଥମିକ ହିସାବରେ ମୁଁ ଶୁଣିଛି ବିଜୁଳି ନାନୀ, ତାଙ୍କ ଦୁଇ ପୁଅ ସେ ଇଏ NRC hospital ବା ପ୍ରାଥମିକ ହସ୍ପିଟାଲ ତାଙ୍କେ ଏଇଠିକି ଆଣିଛନ୍ତି। ତାଙ୍କେ ଏଇଠିକି ହେଲ୍ପ କରିଛନ୍ତି, ସାହାଯ୍ୟ କରିଛନ୍ତି, ଆଣିଛନ୍ତି, ଏଇଠି ଭର୍ତ୍ତି କରିଛନ୍ତି। କିନ୍ତୁ ଆଜ୍ଞା ବହୁତ ଡେରି, ବହୁତ ବିଳମ୍ବ ହେଲା। ରାତି 2ଟାରୁ ତାଙ୍କେ ଆକ୍ରମଣ ହେଇଛି, ବିସ୍ଫୋରଣ ହେଇଛି, ଦିନ 2ଟା, 12ଟା 2ଟା ବାଜିଗଲା। ତାଙ୍କ ଚିକିତ୍ସାଳୟରୁ ପ୍ରାୟ 2ଟା 4ଟା, ପ୍ରାୟ 12 ଘଣ୍ଟାରୁ 14 ଘଣ୍ଟା ଏତେ ବିଳମ୍ବ। ତା ଏଇଠି ଭର୍ତ୍ତି କଲା ପରେ ଆଜ୍ଞା କିଏ ସନ୍ତକ ଦେଲେନି, ସନ୍ତକ କିଏ ଦେଲେନି, ପଇସା କିଏ ଜମା ଦେଇନାହାନ୍ତି, ସେଥିପାଇଁ ଏଠି ଭର୍ତ୍ତି ନେଇନାହାନ୍ତି। ଅବଶ୍ୟ ଯେତେବେଳେ ମୁଁ ସବୁ ଖବର ଖାଇଲି, ମୋ ନାନୀ ହେରକୁ, ଭାଇନାମାନଙ୍କୁ, ମୋର ଆତ୍ମୀୟ ସ୍ୱଜନ ଯେତେ ଅଛନ୍ତି ସେମାନଙ୍କୁ ମୁଁ କହିଲି। ପ୍ରଥମରେ ମୁଁ କହିନି, ବିଷୟବସ୍ତୁଟା ମୁଁ ଭଲ ଜାଣିପାରିଲିନି ଯେ ଉଚିତ କ'ଣ ହେଇଛି। ଛାତ ପଡ଼ିଛି ଶୁଣିପାରୁଛି, କିଏ କହୁଛି ପୋଡ଼ି ଯାଇଛି, କିଏ କହୁଛି ନିଆଁ ଲାଗିଯାଇଛି, କିଏ କହୁଛି ଲାଇନ୍ ତାରରେ ପୋଡ଼ି ନିଆଁ ଲାଗିଯାଇଛି। ମୁଁ ଏଥିରେ ବିଭ୍ରାନ୍ତି ହେଇଗଲି, ମୁଁ କିଛି ବୁଝିପାରିଲିନି ଯେ ପ୍ରକୃତରେ କ'ଣ ହେଇଛି। ମୁଁ ଆତ୍ମୀୟ ସ୍ୱଜନ ଆମର ପରିବାରମାନଙ୍କୁ ମୁଁ ଯେ ଜଣେଇ ତାଙ୍କମାନଙ୍କୁ ହେଲେ ମୋର ଟିକେ ବିଳମ୍ବ ହେଲା ନା, ସିରିୟସ୍ ନହେଲେ ସମସ୍ତେ ଚିନ୍ତା ଭାବନା କରିବେ। ମୁଁ ଯେତେବେଳେ ଭାବିଲି ସିରିୟସ୍ ଅବସ୍ଥା, ସମସ୍ତଙ୍କୁ ମୁଁ ଜଣେଇଦେଲି ଯେ ଏମିତି ଭାଇନା ସିରିୟସ୍ ଅବସ୍ଥା, ତାଙ୍କର ଅସୁସ୍ଥ ଅଛନ୍ତି, ଆଉ ତୁରନ୍ତ ଯାଆନ୍ତୁ ତାଙ୍କୁ, ମୁଁ ଯାଉଛି। ତାଙ୍କେ ଆମର ଭଣଜା ଜୋଇଁ ଆସିକିରି ସନ୍ତକ ଦେଲେ, ତାପରେ ଏ ହସ୍ପିଟାଲରେ ଭର୍ତ୍ତି ନେଇଛନ୍ତି।
ଆଚ୍ଛା, ଏବେ ବାବାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? ଆପଣ ବହୁତ ସମୟ ହେଲା କଥା ହେଇଥିବେ ଯାହାହେଲେ ବି।
କଥା ମୁଁ ଆସିଲେଣି ଯେଦିନଠୁ, ଯେଦିନ ବିସ୍ଫୋରଣ ହେଇଛି, ମୁଁ ସକାଳେ 9ଟା 15ରେ ମୁଁ ଟ୍ରେନ୍ ଉଠିଲି। ଯେଦିନ ବିସ୍ଫୋରଣ ହେଇଛି ତା ପରଦିନ, ପରଦିନ 9ଟା 15ରେ ଟ୍ରେନ୍ ଉଠିଲି।
ତା ପରଦିନ?
ଫ୍ଲାଇଟ୍ ତ ମିଳିଲାନି ମୋତେ, ଫ୍ଲାଇଟ୍ ମୁଁ ଆସିପାରିଲିନି। ଆଉ 9ଟା 15ରେ ମୁଁ ଉଠିଲି, ଓହ୍ଲିଲି, 1 ଘଣ୍ଟା ଟ୍ରେନ୍ ଲେଟ୍ ଥିଲା।
ମଙ୍ଗଳବାର ଦିନ 9ଟା 15?
6ଟା ଏମିତି 7ଟା ମଧ୍ୟେ।
ସେଇଦିନ ନା ତା ପରଦିନ ସକାଳ?
ତା ପରଦିନ।
ତା ପରଦିନ ମାନେ ବୁଧବାର ଦିନ ସକାଳେ ଆପଣ ଓହ୍ଲିଲେ?
ଓହ୍ଲିଲି।
ଆଚ୍ଛା, ଓହ୍ଲିକି ବୁଧବାର ଦିନ ଏଠି ଆସିକି ପହଞ୍ଚିଲେ?
ମୁଁ ଡାଇରେକ୍ଟ ଏଇଠି ଆସିକିରି ପହଞ୍ଚିଲି।
ଆଚ୍ଛା, ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସେତେବେଳେ ଯାହା ଥିଲା ବର୍ତ୍ତମାନ କିଭଳି ଅଛି?
ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା 4 ଦିନ ହେଲା, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। କିନ୍ତୁ ତାଙ୍କର ଅକ୍ସିଜେନ୍ ଦେଇଛନ୍ତି ନାକରେ, ପାଟିରେ, କ'ଣ କହୁଛନ୍ତି ଭେଣ୍ଟିଲେଟର।
କ'ଣ ଭେଣ୍ଟିଲେଟର?
ଭେଣ୍ଟିଲେଟର ଦିଆହେଇଛି, ନାକରେ ଦିଆହେଇଛି, ସାରା ଦେହରେ ପୁରା ତାଙ୍କର ବ୍ୟାଣ୍ଡେଜ୍ କରାହେଇଛି, ମୁହଁ ପୁରା କଳା ହେଇଯାଇଛି। ଖାଲି ତାଙ୍କର ରହିଛି ଖାଲି ଯେତିକି ଚାଦର ପିନ୍ଧିଥିଲେ, ଗୋଟେ ଶୋଇଥିଲେ, ଚାଦରରୁ ଅଣ୍ଟାରୁ ନାଭି ଅଣ୍ଟାରୁ ଏ ଜଙ୍ଘ ପର୍ଯ୍ୟନ୍ତ ଯେତିକି ଚାଦର ପିନ୍ଧିଥିଲେ, ଛୋଟିଆ ଚାଦରଟିଏ, ସେତିକି ତାଙ୍କର ଭଲ ଅଛି। ଆଉ ବାକି ସମସ୍ତ ଜଳି ଯାଇଛି, ପୋଡ଼ି ଯାଇଛନ୍ତି। ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ପୋଡ଼ିଯାଇଛି।
ପୋଡ଼ିଯାଇଛି?
ସମସ୍ତ 90%।
90%?
90% ପୋଡ଼ିଯାଇଛି।
ଏବେ ଆପଣ ତାଙ୍କ ସହିତ କଥା ହେଲେଣି କି?
କଥା ହଁ, 4 ଦିନ ପର୍ଯ୍ୟନ୍ତ ଆମେ ମୋର ବହୁତ ଟେନସନ୍ ଅଛି। ମଠ ଲୋକ କିଏ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି।
କିଏ ଆସିନାହାନ୍ତି?
ଖାଲି ଆମର ମହାରାଜ ଭାଇନା ତାଙ୍କେ ଯେ କୋର୍ଟ କଚେରୀ କିନ୍ତୁ ପୁଲିସକି ଯିବା, କୋର୍ଟ କେସ୍ ବାସ କରିବା, କୋର୍ଟ ଲଢ଼ିବା, ସେ ଉପରେ ଧ୍ୟାନ ଦେଉଛନ୍ତି ସାମ୍ବାଦିକମାନେ ନା ଆଉ କ'ଣ ମିଡ଼ିଆ ମାନେ ଆସିଥିଲେ, ପୁଲିସ ଆସିଥିଲେ ସେଦିନ, ତାପରେ ଦିନ କାଲିକି କିଏ ଆସିନାହାନ୍ତି ପୁଲିସ ମିଡ଼ିଆ, ଆଜି କି ମିଡ଼ିଆ ପୁଲିସ ଆସିନାହାନ୍ତି। ସେଦିନ ଖାଲି ଆସୁଛନ୍ତି, କିଏ କିଏ ଆସୁଛନ୍ତି, ପଚରା ଉଚରା କରି ପଳାଉଛନ୍ତି। କେମିତି ତାଙ୍କର ଚିକିତ୍ସା ଭଲ ହେବ, ତାଙ୍କର ଦେହ ପରିସ୍ଥିତି କେମିତି ଅଛି, ତାଙ୍କେ ବଞ୍ଚିବେ କି ନାହିଁ, ତାଙ୍କେ ଚିକିତ୍ସା କଲେ ଭଲ ହେଇପାରେ କି ନାହିଁ, ସେ ସମ୍ବନ୍ଧରେ କିଏ ପଚାରୁନାହାନ୍ତି, ଜିଜ୍ଞାସା କରୁନାହାନ୍ତି। ଖାଲି କହୁଛନ୍ତି ଯେ କିଏ କେମିତି ହେଲା ସେମିତି କୋର୍ଟ କଚେରୀ ଏ ସମସ୍ତ କରିବାକୁ। କିନ୍ତୁ ମୁଁ କହିବା କଥା, ଦୁଇଟା ଯାକ ତଦନ୍ତ ହେଉ, ତାଙ୍କ ଦେହ କେମିତି ସୁରକ୍ଷିତ ହେବ, ଚିକିତ୍ସା କି କରି ଭଲ କରିବା, ଡାକ୍ତର ସାଙ୍ଗରେ ପରାମର୍ଶ ନେଇ ନେବା, ସେ ବିଷୟରେ କିଏ ଧ୍ୟାନ ଦେଉନାହାନ୍ତି, ଧ୍ୟାନ ଦେଉନାହାନ୍ତି। ଖାଲି ବିଷ୍ଣୁ ମହାରାଜ ସେଦିନ ଆସିନାହାନ୍ତି। ସେଦିନ ବ୍ରହ୍ମଚାରୀ ମଠର 2 ଜଣ ନଥିଲେ, ପୁରୀ ଯାଇ, ମୁଁ ଶୁଣିଛି ପୁରୀ ଯାଇଥିଲେ ମାଧବ ପ୍ରଭୁ, ମାଧବ ବ୍ରହ୍ମଚାରୀ, ଆଉ ତାଙ୍କ ସାଙ୍ଗରେ ଜଣେ ଯାଇଥିଲେ, ତାଙ୍କୁ ପଚାରିଲେ ବାହାରି ପଡ଼ିବ। ମାଧବ ପ୍ରଭୁ ପଚାରିଲେ, ପୁରୀ ଯାଇଥିଲେ, ତାଙ୍କେ ଭୋର ବେଳା ପହଞ୍ଚିତି, ଏ ଘଟଣା ହେଇଯିବା ପରେ ପହଞ୍ଚିତି ମନ ହଏ। ଆଉ ଜଣେ ଥିଲେ ମାୟାପୁରରୁ ଆସିଥିଲେ, ତାଙ୍କ ନାମ ସ୍ନିଗ୍ଧକଣ୍ଠ ବ୍ରହ୍ମଚାରୀ, ସିଏ ଥିଲେ, ତାଙ୍କ ନାଁରେ କେସ୍ ହେଇଥିଲା। ପ୍ରଥମେ କେସ୍ କରିଥିଲେ ବିପକ୍ଷ ପାର୍ଟି। ମୁଁ ଯେଟା କହୁଛି, ବିପକ୍ଷ ପାର୍ଟି ମାନେ କି ଅକିଞ୍ଚନ ମହାରାଜ, ଅକିଞ୍ଚନ ମହାରାଜ ତାଙ୍କେ କେସ୍ କରିଛନ୍ତି। ତାଙ୍କେ କହୁଛନ୍ତି ଆମର ମଠ, ଆମେ ପୂଜା କରିବୁ, ଆମେ ରହିବୁ, ମୁଁ ଏଇଭଳିଆ କହିକି ତାଙ୍କେ ଦିନ 3 ମାସ ହେଲା ଦିନକୁ ଦିନ ମଠରେ ଉତ୍ତେଜିତ କରୁଛନ୍ତି, ସମସ୍ତଙ୍କୁ ଭୟ ଦେଖାଉଛନ୍ତି, ସମସ୍ତଙ୍କୁ ଇଏ କରୁଛନ୍ତି। ସେଇଟା ଚାଲିଥିଲା ବହୁ କ୍ଷଣ ଏତେ ପର୍ଯ୍ୟନ୍ତ। ଗୋଟେ କେସ୍ରେ ତାଙ୍କେ ସେଇଟା ଫାଇନାଲ୍। ଆମର ଶ୍ରୀ ଚୈତନ୍ୟ ମାୟାପୁର ଚୈତନ୍ୟ ମଠରୁ କାଗଜପତ୍ର ଥାନାରେ ଦେଖେଇଲେ, ତାଙ୍କର ଦେଖେଇଲେ, ତାଙ୍କର କିଛି ଦେଖେଇ ପାରିଲେନି। ଆମର ପ୍ରମାଣପତ୍ର ମାୟାପୁର ଚୈତନ୍ୟ ମଠରୁ ସମସ୍ତେ ଦେଖେଇଲେ, ତାଙ୍କେ କହିଲେ ଚୈତନ୍ୟ ମଠର ମଠ, ଚୈତନ୍ୟ ମଠ ସେବକ ଏମାନେ ପଠେଇଛନ୍ତି, ଏମାନେ ରହିବେ, ଏମାନେ ସେବା କରିବେ। ଆଉ ତାଙ୍କେ ଯେତେ କହିଲେ ତୁମେ ଦୁଇ ପକ୍ଷ ରୁହନ୍ତୁ, ମୁଁ ଶୁଣିବା କଥା ଯାହା, ଦୁଇପଟ ଝଗଡ଼ାଝାଟି କରନ୍ତୁ, ଦୁଇ ପକ୍ଷ ରୁହନ୍ତୁ, ପରେ ହେବା। ତ ତାହାପରେ ବି ସେମାନେ ଆଉ ଥରେ କେସ୍ କରିଛନ୍ତି ତ୍ରିଦଣ୍ଡୀ ମହାରାଜ ନାମେ, ବିଷ୍ଣୁ ମହାରାଜ ନାମେ, ଆଉ ମାଧବ ବ୍ରହ୍ମଚାରୀ ନାମେ। ମିଥ୍ୟା କେସ୍ରେ, ମୁଁ ଶୁଣିଛି ମିଥ୍ୟା କେସ୍ରେ କରିଛନ୍ତି। ମୋର ମୋବାଇଲ ଚୋରି ନେଇଛନ୍ତି, ମୋର ଟଙ୍କା ପଇସା ଚୋରି, ମୋର କାଗଜପତ୍ର ନେଇଛନ୍ତି, ସେଇଟା ମୁଁ ଜାଣିନି, କିନ୍ତୁ ଏଇଟା ମିଥ୍ୟା କେସ୍ ଏଇଟା। କିନ୍ତୁ ସେଇଟା କୋର୍ଟ ଚାଲିଥିଲା, କିନ୍ତୁ ହଠାତ୍ କରି ଯେ ଏଇ ଘଟଣା ଘଟିଲା, ତାହାର ତଦନ୍ତ କରାଯାଉ।
ତଦନ୍ତ କରାଯାଉ।
ହଁ।
ଆଚ୍ଛା, ବର୍ତ୍ତମାନ ବାବାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଡାକ୍ତର ଯେ କହୁଛନ୍ତି, ଡାକ୍ତର କେତେବେଳେ କେଉଁ କହୁଛି, ଡାକ୍ତର ବାବା ଆଜି ପ୍ରଥମେ ଯେ ଡାକ୍ତର ବାବୁ କହିଲେ 90% ପଡ଼ିଯାଆନ୍ତି, ଆଙ୍କର ଜୀବନ ଗ୍ୟାରେଣ୍ଟି ନାହିଁ। ଆମେ ପଚାରିଲୁ ଡାକ୍ତର ବାବୁ କ'ଣ, ଡାକ୍ତର ବାବୁ କ'ଣ ବୁଝୁଛନ୍ତି, କେମିତି ଚିକିତ୍ସା କଲେ ଆଙ୍କେ ଭଲ ହେବେ? ତାଙ୍କେ କହିଲେ ଏଇ ରୋଗୀକୁ ଆମେ ଗ୍ୟାରେଣ୍ଟି ଦେଇପାରିବୁନୁ, ଯେତେବେଳେ ସେତେବେଳେ ମରିପାରନ୍ତି। ଆଜି ଜଣେ ଡାକ୍ତର ଦ୍ୱିପହରେ କହିଲେ ଆଙ୍କେ ଆଉ ବଞ୍ଚିବେନି, ତାଙ୍କର ସମସ୍ତ ପାର୍ଟ୍ସ ଭିତରେ ସମସ୍ତ ମୋଟାମୋଟି କିଡ଼ନୀ 50% କିଡ଼ନୀ ଡ୍ୟାମେଜ୍ ହେଲାଣି, ଲିଭର ହେଲାଣି, ଆଉ ଲଙ୍ଗସ ଅପରେସନ୍ ହେଲାଣି, ହାର୍ଟରେ ବି ଇଏ କଲାଣି। ଖାଲି ତାଙ୍କର ବ୍ରେନ୍ଟା ଅଛି ଭଲ, ହାର୍ଟଟା ଟିକେ ଭଲ ଅଛି, ବ୍ରେନ୍ଟା ଭଲ ଅଛି ଟିକେ, ହାତଟା ଭଲ ଅଛି, ହାର୍ଟଟା ଭଲ ଅଛି କହିଲେ। ସେଥିପାଇଁ ତାଙ୍କର ସ୍ମୃତି ଶକ୍ତି ଅଛି। ଆମକୁ କହିବା ପାଇଁ ମୁଁ 4 ଦିନ ଆସିଲେଣି ଯେ ଦିନଠୁ ଆମକୁ ଦେଖିଲେ, ମୁଁ କହିଲି ଭାଇନା ମୁଁ ଆସିଛି, ମୁଁ ଆସିଛି। ତାଙ୍କେ ମୁଣ୍ଡ ହଲଉଛନ୍ତି ଟିକେ ଟିକେ, ଗୋଡ଼ ଟିକେ ଭାଙ୍ଗୁଛନ୍ତି, ହାତ ଟିକେ ହଲଉଛନ୍ତି, ଇଙ୍ଗିତ କରୁଛନ୍ତି ମୋତେ କିଛି କହିବାକୁ, କିନ୍ତୁ କହିପାରୁନାହାନ୍ତି। କହିଲେ ଟିକେ ଟିକେ ଆଖି ଅନଉଛନ୍ତି, ଆଉ ଥରେ ଆଖି ପକାଇ ଦେଉଛନ୍ତି, ଆଉ ଥରେ ଆଖି ଅନଉଛନ୍ତି, ପକାଇ ଦେଉଛନ୍ତି, ଚେଷ୍ଟା କରୁଛନ୍ତି ମୁଣ୍ଡଟା ଉଠେଇକିରି ଆମକୁ କେଉଁ କହିବା ପାଇଁ।
ଆଉ କିନ୍ତୁ କହିବାର ନାହିଁ, ଆମେ ସେ ଅପେକ୍ଷାରେ ଥିଲୁ, କିନ୍ତୁ ମୁହଁରୁ ଶୁଣିବା କିନ୍ତୁ ଭଲ ହେବା ସେ ଅପେକ୍ଷାରେ ଥିଲୁ। ଆଜି ବର୍ତ୍ତମାନ ଏଇ ହସ୍ପିଟାଲ କର୍ତ୍ତୃପକ୍ଷରୁ ଯେ ନାକରେ ଦେଇଥିଲେ ଆଉ ପାଟିରେ ଦେଇଥିଲେ ଭେଣ୍ଟିଲେଟର, ସେଇଟା ତାଙ୍କେ ବାହାର କରିଛନ୍ତି। ବାହାର କରି ଏ କର୍ତ୍ତୃପକ୍ଷ ତାଙ୍କୁ ଭିଡ଼ିଓ କରି ରେକର୍ଡ଼ିଂ କରିଛନ୍ତି। ତାକୁ ପଚାରିଛନ୍ତି ଯେ ତମର ଏ ଅବସ୍ଥା କେମିତି ହେଲା, କିଏ କଲା କୁହନ୍ତୁ। ସେ ଭାଇନା କହିଛନ୍ତି ଯେ ଅକିଞ୍ଚନ ମହାରାଜ, ନିତ୍ୟକୃଷ୍ଣ ମହାରାଜ ନା କ'ଣ, ନିତ୍ୟକୃଷ୍ଣ ଅକିଞ୍ଚନ ମହାରାଜ ବୋମା ପକାଇ ଯାଇଛନ୍ତି ମୋତେ ମାରିବା ପାଇଁ।
କାହିଁକି ବୋଲି କିଛି କହିନାହାନ୍ତି?
କାହିଁକି କିଛି କହିନାହାନ୍ତି। ମୁଁ ମୋ ଡାକ୍ତରମାନେ 1 ମିନିଟରୁ ମୋତେ ରୋଗୀକି ପାଖରୁ ଦେଉନାହାନ୍ତି ଠିଆକୁ।
କାହାକୁ ଠିଆ ହେବାକୁ ଦେଉନାହାନ୍ତି?
ନା, ପରିମିସନ୍ ନାହିଁ, ଜଣକୁ ଛଡ଼ା ପାରି। ସକାଳ 11ଟାରୁ 12ଟା ପର୍ଯ୍ୟନ୍ତ ଏଲାଉ ଦେଉଛନ୍ତି, ସନ୍ଧ୍ୟା 5ଟାରୁ 6ଟା ପର୍ଯ୍ୟନ୍ତ ଏଲାଉ, କିନ୍ତୁ ଜଣେ ଜଣେ ଯିବେ, କିଏ ଭିଡ଼ିଓ କରିପାରିବେନି, କିଏ ଫଟୋ ଉଠାଇ ପାରିବେନି, ଆଉ କିଏ ବେଶୀ କ୍ଷଣ ରହିପାରିବେନି ପାଖରେ, କାହାକୁ ଟଚ୍ କରିପାରିବେନି, ଦୂରରେ ଖାଲି ଦେଖିକିରି ପଚାରି, ବେଶୀ କଥା କହିବାକୁ ହେଲେ ନାହିଁ କରୁଛନ୍ତି। ଦେଖିକିରି 2 ମିନିଟ୍ ହେଲେ ରହିବାକୁ ହେଉନି, ସେଠି ପଳେଇ ଆସିବ ହେଉଛି। କିନ୍ତୁ ଆଜି କଥା ହେଇଛନ୍ତି। ମୁଁ ଯେତେବେଳେ ତାଙ୍କେ କର୍ତ୍ତୃପକ୍ଷ ଏ କଥା ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି, ମୋତେ ଆଉ ମୋ ବଡ଼ ନାନୀକି ଡାକିଲେ, ତାଙ୍କେ ଜଣେଇଲେ ଯେ ତମର ଭାଇନାର ଆଜି ପାଟିରୁ ନାକରୁ ବାହାର କରାଯାଇଛି, ତାଙ୍କେ ଉଠି ବସିଲେଣି, ତାଙ୍କେ କଥା କହିପାରୁଛନ୍ତି। ତାଙ୍କୁ ଆମେ ତଦନ୍ତ କରିଛୁ, ପଚାରିଛୁ କି ତାଙ୍କୁ ବୋମା ବିସ୍ଫୋରଣ ହେଇଛି ଆଉ 2 ଜଣ ମାରିଛନ୍ତି। ମୁଁ ପଚାରିଲି, ଆଜ୍ଞା କିଏ ମାରିଛନ୍ତି କୁହନ୍ତୁ। ତାଙ୍କେ କହିଲେ ଯେ ଆମେ କହିପାରିବୁନୁ, ଆମେ ଏଇଟା ରେକର୍ଡ଼ିଂ କଲୁ, ଯେକୌଣସି ସମୟ ଆମକୁ ହେଲ୍ପ ଚାହିଁବେ କିଏ, ସେମାନଙ୍କୁ ଆମେ ଦେବା ପାଇଁ, ଆଉ ତମେ ତାଙ୍କ ମୁହଁରୁ ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହିପାରିବିନି, ତମେ ପଚାର, ଏବେ କଥା କହିପାରୁଛନ୍ତି, ତମେ ପଚାର, ତାଙ୍କ ମୁହଁରୁ ଶୁଣ। ତାପରେ ସଙ୍ଗେ ସଙ୍ଗେ ଏପଟେ କହୁ କହୁ ଭାଇନା ମୋ ନର୍ସମାନଙ୍କୁ କହିଲେ, ମୋ ଭାଇକି ଡାକ, ମୋ ଭାଇକି ଡାକ, ମୁଁ କହିବି, କଥା ହେବି। ମୋତେ ଡାକିଲେ, କହିଲେ, ମୁଁ ପଚାରିଲି କେମିତି ଅଛି, କହୁଛି ବହୁ କଷ୍ଟ ହେଉଛି, ବହୁ କଷ୍ଟ ହେଉଛି, ଶତ୍ରୁମାନେ ମୁଁ ଏମିତି କଲେ, ମୁଁ ବୁଝିପାରିଲିନି ଏମିତି ମାରିବେ ବୋଲି, କିନ୍ତୁ ଭୟ ଥିଲା ତାଙ୍କର ଟିକେ। ମୋତେ କହିଥିଲେ ଯେ ଯେକୌଣସି ସମୟ ବିପଦ ହେଇପାରେ।
ତାପରେ ଆଉ କ'ଣ କହିଲେ?
ଆଜି କହିଲେ ଯେ ମୁଁ ପଚାରିଲି କି ତମର ଅବସ୍ଥା କେମିତି ହେଲା, କିଏ କଲେ ତମେ ଜାଣିଛ? କହିଲେ ହଁ, ନିତ୍ୟକୃଷ୍ଣ ଆଉ ଅକିଞ୍ଚନ ମହାରାଜ, ଅକିଞ୍ଚନ ତ ତାଙ୍କେ 2 ଜଣ ବୋମା ପକାଇ ଯାଇଛନ୍ତି କହିଲେ।
ଏତିକି କହିଲେ?
ହଁ, ବୋମା ପକାଇ ଯାଇଛନ୍ତି।
ଆଚ୍ଛା, ତାପରେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି ମୋର ଭାଇନା, ମୋର ମହାରାଜ କେମିତି ସୁସ୍ଥ ହେବେ, ସୁସ୍ଥ ହେବେ, ତଦନ୍ତ କରାଯାଉ। ଯେଉଁମାନେ ମଠରେ କମିଟି ଅଛନ୍ତି, ଯେଉଁମାନେ ଦେଖିଛନ୍ତି, ମଠର ଭକ୍ତମାନେ ଦେଖିଛନ୍ତି ବା କର୍ତ୍ତୃପକ୍ଷ থেকে ସେମାନେ ତଦନ୍ତ କରନ୍ତୁ, ତଦନ୍ତ କରନ୍ତୁ, ସଠିକ୍ ଦୋଷୀକି ବାହାର କରନ୍ତୁ, ନ୍ୟାଯ୍ୟ ତାଙ୍କୁ ଶାସ୍ତି ଦିଅନ୍ତୁ। ମୁଁ ଚାହିଁଛି ନ୍ୟାଯ୍ୟ ଶାସ୍ତି ଦିଅନ୍ତୁ। ଯିଏ ଦୋଷୀ କରିଛନ୍ତି, ମୋ ଭାଇନାକୁ, ମୋ ମହାରାଜଙ୍କୁ ମାରିଛନ୍ତି, ତାଙ୍କର ସଠିକ୍ ବିଚାର କରାଯାଉ, ସଠିକ୍ ତଦନ୍ତ କରାଯାଉ। ଆଉ ମୁଁ ଜଣେ ମୁଁ କହିଥିଲେ ଓକିଲ ମୋତେ ଯାଇକିରି ସେଇଠି ସାଇନ୍ କରିବା, କିନ୍ତୁ ଏଫଆଇଆର୍ ଦେବା ପାଇଁ ମୁଁ ଯାଇପାରିଲିନି। କାହିଁକି ମୋ ଭାଇନା ପାଖରେ କିଏ ନାହାନ୍ତି, ମୁଁ ଏକୁଟିଆ, ମଠରେ ଲୋକ କିଏ ଆସୁନାହାନ୍ତି, କିଏ ସାହାଯ୍ୟ କରୁନାହାନ୍ତି, ଟଙ୍କା ପଇସା ପନ୍ତି ସାହାଯ୍ୟ କରୁନାହାନ୍ତି। 30,000 ମାତ୍ର ମୁଁ ଶୁଣିଛି ଦେଇଛନ୍ତି, ଆଉ ବାକିଟା ଆମେ
ବାବାଙ୍କୁ ଯେଉଁମାନେ ଭଲ ପାଆନ୍ତି, ଆପଣ ଭାଇନାକୁ ଯିଏ ଭଲ ପାଆନ୍ତି।
ହଁ, 30,000 ମଠରୁ ଦେଇଛନ୍ତି।
ମଠରୁ 30,000।
ହଁ, ଆଉ ବାକିଟା ଆମେ ମୁଁ ବାକି ପତ୍ର କରି କରୁଛି।
ଧାର ଉଧାର କରି।
ଧାର ଉଧାର କରି କରୁଛି, ଚେଷ୍ଟା କରୁଛି।
ଭାଇନାଙ୍କ ଯେ ଭକ୍ତମାନେ ଅଛନ୍ତି, ତାଙ୍କୁ କ'ଣ ନିବେଦନ କରିବେ?
କ'ଣ ନିବେଦନ?
ନିବେଦନ, ସାହାଯ୍ୟ ସହଯୋଗ ପାଇଁ ନିବେଦନ କରିବେ କି?
ସାହାଯ୍ୟ? ନିଶ୍ଚୟ ସାହାଯ୍ୟ କଲେ ହେବ।
କୁହନ୍ତୁ ସାର୍, କ'ଣ ମୁଁ ଆପଣଙ୍କୁ ହାତ ଯୋଡ଼ି ନିବେଦନ ଅଭିବାଦନ କରୁଛି, ଯେଉଁମାନେ ମୋ ଭାଇନାଙ୍କୁ
ମଠୁ ମଠ କର୍ତ୍ତୃପକ୍ଷ ତ କାହିଁ ଏତେ ଦିନ ଆସିଲେନି, କିଏ ଫୋନ୍ ଫାନ୍ କରୁନାହାନ୍ତି। ମାୟାପୁର ଚୈତନ୍ୟ ମଠରୁ କିଏ କେମିତି ରହିଛନ୍ତି ଭାଇନା, କେମିତି ଚିକିତ୍ସା ହେଉଛି କି ତାଙ୍କର କେତେ ପଇସା କ'ଣ ଲାଗିଛି, ଏବେ ପର୍ଯ୍ୟନ୍ତ କିଏ ପଚାରୁନାହାନ୍ତି।
ପଚାରୁନାହାନ୍ତି?
ନା।
ଏବେ ତାଙ୍କ ଭକ୍ତମାନଙ୍କୁ ଟିକେ ନିବେଦନ ଆପଣ କରିବେ କି ଯେ କିଛି ସାହାଯ୍ୟ କରନ୍ତୁ?
ହଁ, ନିଶ୍ଚୟ ନିଶ୍ଚୟ।
କହୁନାହାନ୍ତି ସେଇଟା।
ହଁ, ସାହାଯ୍ୟ କଲେ ଭଲ ହେବ। ମୁଁ ଆଉ କେତେ କେଉଁଠୁ ଆଣି, ମୁଁ ଏତେ ଜଣେ ବ୍ରହ୍ମଚାରୀ ମଠବାସୀ, ମୁଁ ମଠରେ ରହୁଛି, ମୁଁ ଏତେ ପଇସା କେଉଁଠି ଯୋଗାଡ଼ କରିବି? ଡାକ୍ତର କହୁଛି ଠିକ୍ ନାହିଁ, କେତେ ଦିନ ରହିବେ କହିପାରୁନି, 20 ଦିନ ହେଇପାରେ, 15 ଦିନ ହେଇପାରେ।
ଆପଣ ଏଫଆଇଆର ଦେଇନାହାନ୍ତି ଏପର୍ଯ୍ୟନ୍ତ?
ନା, ଏଫଆଇଆର ମୁଁ ଦେବି କେମିତି?
ଏକୁଟିଆ ଅଛନ୍ତି ଆଉ।
ମୋ ଭାଇନା ପାଖରେ ଅଛନ୍ତି ଗୋଟେ। ଆଉ ଦ୍ୱିତୀୟ ହେଲା, ମୋ ଭାଇନାକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି। ମୋ ଭାଇନାଙ୍କ ଜୀବନ ଆଗେ ସୁରକ୍ଷା। ମୋ ଭାଇନା ଯଦି ମରିଯିବେ, ତାହେଲେ ତଦନ୍ତ କରି ଦୋଷୀମାନଙ୍କୁ ଦଣ୍ଡ ଦେଇ ମୁଁ ଭାଇନାକୁ ପାଇବି କି?
ନା।
ଭାଇନାକୁ ପାଇବିନି। ଆଗେ ମୋ ଭାଇନା ସୁରକ୍ଷିତ ହୁଅନ୍ତୁ। ତାଙ୍କ ମୁହଁରେ ତାଙ୍କେ କହିବେ ଯେତେବେଳେ ଦୋଷୀ, ଆଜି ଯେମିତି କହିଲେ ତାଙ୍କ ମୁହଁରେ ଅକିଞ୍ଚନ ମହାରାଜ, ନିତ୍ୟକୃଷ୍ଣ ଦୁଇ ଜଣ ବୋମା ପକାଇଛନ୍ତି, ତାଙ୍କ ମୁହଁରୁ ଶୁଣିଲେ। ଏବେ ତଦନ୍ତ ଆପଣମାନେ କରନ୍ତୁ, ତାଙ୍କୁ ବାହାର କରନ୍ତୁ, ତାଙ୍କର ଉଚିତ ଶାସ୍ତି ଦିଅନ୍ତୁ, ବିଚାର କରନ୍ତୁ। ହଁ, ସବୁଠୁ ବଡ଼ କଥା ହେଲା, ଦୁଃଖ ହେଉଛି ମଠରୁ କିଏ ଆସୁନାହାନ୍ତି ଦେଖିବାକୁ।
କେହି ସାହାଯ୍ୟ ବି କରୁନାହାନ୍ତି?
ନା, ସାହାଯ୍ୟ ବି ଏବେ ପର୍ଯ୍ୟନ୍ତ କିଏ କରିନାହାନ୍ତି। ଆଉ ମୁଁ ମୋ ମହାରାଜଙ୍କର କେମିତି ଚିକିତ୍ସା ଭଲ ହେବ, କେମିତି ତାଙ୍କେ ତୁରନ୍ତ ଭଲ ହେବେ, ଆଉ ପଇସା ପତ୍ର ମୋତେ ସାହାଯ୍ୟ କରିବା ନିହାତି ଆବଶ୍ୟକ, ନିହାତି ଆବଶ୍ୟକ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଜଣେ ଭାଇକୁ ବଞ୍ଚାଇବା ପାଇଁ ଆଉ ଜଣେ ଭାଇଙ୍କର ଯେଉଁ ଆକୁଳ ନିବେଦନ ରହିଛି, ସେ ସମସ୍ତଙ୍କୁ ନିବେଦନ କରୁଛନ୍ତି ତାଙ୍କ ଭାଇଙ୍କୁ ବଞ୍ଚାଇବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ସିଏ ବି ଜଣେ ବ୍ରହ୍ମଚାରୀ, ତାଙ୍କ ପାଖରେ ବି ଟଙ୍କାଟେ ପଇସା ନାହିଁ। ଆଉ ଜଣେ ବ୍ରହ୍ମଚାରୀଙ୍କୁ, ତାଙ୍କ ବଡ଼ ଭାଇ, ତାଙ୍କୁ ବି ସେ ବଞ୍ଚାଇବା ପାଇଁ ନିଜ ଜି ଜାନ୍ ଲଗାଇ ଦେଇଛନ୍ତି। ସୁଦୂର ବମ୍ବେରୁ ଆସି ଓଡ଼ିଶାରେ ପହଞ୍ଚି, ଚେନ୍ନାଇରୁ ଆସି ଏଠି ପହଞ୍ଚି ଯେଉଁଭଳି ଭାବରେ ସେ କଷ୍ଟରେ ଆସିଛନ୍ତି, ସେଇଭଳି ଦିନ ରାତି ଏକ କରିଦେଇଛନ୍ତି ଭାଇଙ୍କୁ ବଞ୍ଚାଇବା। କିନ୍ତୁ ଆଜି ପ୍ରଥମେ ଆମେ ଯେଉଁଭଳି ଭାବରେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ନେଉଛୁ ଏବଂ ୟା ଦେହରେ ଗୋଟେ ନୂଆ କଥା ଦେଖିବାକୁ ମିଳୁଛି, ଭଲ ଖବରଟେ ମିଳିଛି। ବାବା ଏବେ ଧୀରେ ଧୀରେ ରିକଭରି ହେଇଛନ୍ତି, କଥା କହିବା ପାଇଁ ସକ୍ଷମ ହେଇଛନ୍ତି, ଯେଉଁଭଳି ଭାବରେ ସେ ବୟାନ ଦେଇଛନ୍ତି ବୋଲି ତାଙ୍କ ପକ୍ଷରୁ କୁହାଯାଉଛି। ତା ନିଶ୍ଚିତ ରୂପରେ ଗୋଟେ ଦୁଃଖଦ ଘଟଣା। ଯେଉଁଭଳି ଭାବରେ ଗୋଟେ ମଣିଷକୁ ମାରିଦେବା ପାଇଁ ଯେଉଁ ପ୍ରୟାସ ଅପପ୍ରୟାସ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାଙ୍କ ସହିତ ବିଶ୍ୱ ଶ୍ରୀ, ସୂଚନା ଟିଭି।